ଆହୁରି ୨ ଦିନ ପ୍ରବଳ କାଚିବ। ଅବପାତର ରୂପ ନେଲା ଲଘୁଚାପ। ରେଡ୍ ଆଲର୍ଟରେ ୩ ଜିଲ୍ଲା। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଦିନସାରା ରାତିସାରା ବର୍ଷୁଛି ଯେ ବର୍ଷୁଛି। ରାଜଧାନୀରୁ ନେଇ ଗାଁ ଗଣ୍ଡା ଚାରିଆଡ଼େ ଖାଲି ପାଣି ଆଉ ପାଣି। ଅତି ସାଂଘାତିକ ଅବସ୍ଥା। କେଉଁଠି ରାସ୍ତା ଦବିଲାଣି ତ ଆଉ କେଉଁଠି ଘର ବୁଡ଼ିଲାଣି। ଘରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଅଖିଆ ଅପିଆ ରାତି କାଟୁଛନ୍ତି ଲୋକେ।
ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ବିକଳ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ତାଜୁବ ହେଇଯିବେ। ହଂସପାଲ ୱାର୍ଡ ନମ୍ବର 4 ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଲଗାତାର 3 ଦିନ ଧରି ବର୍ଷା ହେବା ପରେ ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀ ଭଳିଆ ପରିସ୍ଥିତି। ଘର ଭିତରେ ଆଣ୍ଠୁଏ ଉଚ୍ଚାର ପାଣି, ରୋଷେଇ ବନ୍ଦ, ଲୋକମାନେ ଖଟ ଉପରେ ବସୁଛନ୍ତି। ଛୋଟ ପିଲାକୁ ନେଇକି ମଧ୍ୟ କିଛି ଲୋକ ଗାଁକୁ ପଳେଇ ଗଲେଣି।
ଏଠି ଆମେ 3 ଦିନ ହେଲାଣି ପାଣି ଘେରରେ ରହିଛୁ। ରାତିରେ ଆମେ ଶୋଇଥିଲୁ, 2ଟା ରାତିରେ ଆମେ ଦେଖିଲା ବେଳକୁ ଆମ ଖଟ ଉପରେ ପାଣି। ତ ପିଲା ଛୋଟ ଛୁଆ, 5 ବର୍ଷର ଛୁଆ, ତାଙ୍କୁ ନେଇ ଛାତ ଉପରେ ରଖିଛୁ ଏବଂ କିଚେନ୍ ଅବସ୍ଥା ଦେଖୁଛନ୍ତି, ବେଡରୁମ୍ ଅବସ୍ଥା ଦେଖୁଛନ୍ତି।
4-5 ଦିନ ବାହାରକୁ ଯାଇ ହେଉନି। ଆଉ ଦ୍ୱିତୀୟରେ ସାପ ବି ବାହାରିଲା ଘରେ ଶୋଇଥିବା ଅବସ୍ଥାରେ, ପାଣି ସାମାନ ବି ନଷ୍ଟ ହେଇଯାଇଛି ୱିଥ୍ ସାପ, 3-4ଟା ସାପ ବି।
ଘର ଭିତରେ ସାପ?
ହଁ, ବାହାରିଲା।
ଏବେ ଆପଣମାନେ ସାପ ସବୁ ଶୋଉଛନ୍ତି ନା କଣ?
ନାହିଁ, ସାପ ଆମେ ଦେଖିକି ଆମେ ହଁ।
ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳକୁ ଆଗାମୀ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଓ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ।
ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ, ପୂର୍ବାନୁମାନ, ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି।
ରାତିରୁ ମୋ ଛୁଆ ପିଲା 12-13 ଜଣ ମୋ ସଂସାର ସବୁ ଉପାସରେ ପଡ଼ିଛୁ। ହଁ, ମ୍ୟୁନିସିପାଲିଟି କାଲି ରାତି 12ଟାରେ ଫୋନ୍ କରାହେଲା, ଆଉ ଦମକଳ ଇଏକୁ ଫୋନ୍ କରାହେଲା, ନା ଆମେ ଯାଉଛୁ, ଅପେକ୍ଷା କର, ଯାଉଛୁ ବୋଲେ ରାତି ପାଇଗଲା।
ଘରୁ ପାଣି ବାହାର କରି କରି ଲୋକେ ନାକେଦମ ହେଲେଣି। ଘରେ ପାଣି ପଶିବା ଫଳରେ ନିତ୍ୟକର୍ମଠାରୁ ଆରମ୍ଭ କରି ରୋଷେଇ ସବୁକିଛି ବନ୍ଦ ହୋଇଯାଇଛି। ଅନେକ ସ୍ଥାନରେ ଘରେ ବିଷାକ୍ତ ସାପ ପଶିବାର ମଧ୍ୟ ଖବର ଆସୁଛି। ଏବେ ଦେଖନ୍ତୁ ସିଲଭର ସିଟି କଟକର ଅବସ୍ଥା। ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ।
ବର୍ତ୍ତମାନ ମ୍ୟୁନିସିପାଲିଟିରେ କହିଲେ ମଧ୍ୟ, କମ୍ପ୍ଲେନ୍ କଲେ ମଧ୍ୟ ମ୍ୟୁନିସିପାଲିଟିର କୌଣସି ଅଫିସର ନାଳ ସଫା କରୁନାହାନ୍ତି, ଡ୍ରେନ୍ ସଫା କରୁନାହାନ୍ତି। ଏହିପରି ଅବସ୍ଥାରେ ଯାହାକୁ କହିଲେ ମଧ୍ୟ ଏମାନେ କେହି ଶୁଣୁନାହାନ୍ତି। ପ୍ରତିବର୍ଷ ଏ ଅବସ୍ଥା ହେଉଛି ଆପଣଙ୍କର। ପ୍ରତିବର୍ଷ ଟିକିଏ ବର୍ଷା ହେଲା ମାନେ ଏଭଳି ଅବସ୍ଥା ହେଉଛି। କଟକର ମୁଖ୍ୟ ସହର ବକ୍ସି ବଜାର ଏଭଳି ଅବସ୍ଥା ଆପଣ ଦେଖୁଛନ୍ତି। କଟକ ସାହି ବସ୍ତି ଆପଣ କେଉଁ ଭଳିଆ ଅବସ୍ଥାରେ ଥିବ ଆପଣମାନେ ଜାଣିପାରୁଥିବେ।
ଅଳ୍ପ ପ୍ରତିବର୍ଷ ତ ବର୍ଷା ଦିନେ ନୁହଁ, ଅଲଗା ଦିନରେ ବି ଯଦି ଟିକେ ଜୋର ବର୍ଷା ହେଲା ଏଇ ପ୍ରକାର ପାଣି ହେଉଛି। ଆଉ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି ସେ ଡ୍ରେନ୍ରେ ପାଣି ଯିବାର ନାଁ ଉଠୁନି, ଖାଲି ପ୍ରତିବର୍ଷ ଡ୍ରେନ୍ ହେଉଛି କିନ୍ତୁ ପାଣି ସେଥିରେ ଯାଉନି।
ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରରେ ଘର କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବାରବରୀ କୂଅ ପୋଲଠାରେ 4 ଫୁଟ ତଳକୁ ରାସ୍ତା ଦବି ଯାଇଥିବାର ଦେଖିବାକୁ ମିଳିଛି। ସବୁଠି ସମାନ ଅବସ୍ଥା। ଆହୁରି ୨ ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ୩ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ବରଗଡ଼, ସମ୍ବଲପୁରରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। Bureau report, OTV.